ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମମାନେ ନୂଆ ନୂଆ ପ୍ରସଙ୍ଗରେ ଆମେ ବାକ୍ୟ ଶୁଣୁଛୁ। ଆଉ ଆଜି ମଧ୍ୟ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ଆମମାନେ ବାକ୍ୟ ଶୁଣିବା ପାଇଁ ଯିବା। ପ୍ରସଙ୍ଗଟି ଏଇ ପ୍ରକାର ଅଟେ: ଆଦମ ପାପ କଲା ପରେ ମଧ୍ୟ 930 ବର୍ଷ କିପରି ବଞ୍ଚିଲେ? ଆଦମ ପାପ କଲା ପରେ ମଧ୍ୟ 930 ବର୍ଷ କିପରି ବଞ୍ଚିଲେ? କାରଣ ପରମେଶ୍ୱର ବାଇବଲରେ ଲେଖିଛନ୍ତି, ଯଦି ଆମେ ପଢିବା ଆଦି ପୁସ୍ତକ ଏହାର 2 ଅଧ୍ୟାୟ, ଆମମାନେ ପଢିବା 16 ପଦ, ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆଦମକୁ ଏହି ଆଜ୍ଞା ଦେଇଥିଲେ ଯେ ତୁମେ ଯେଉଁଦିନ ଯୋଉ ଫଳକୁ ମୁଁ ମନା କରିଛି ସେଇ ଫଳ ତୁମେ ଖାଇବ, ତୁମେ ନିତାନ୍ତ ମରିବ। ମାତ୍ର ଆଦମ ସେଇ ଫଳ ଖାଇଲା ପରେ ମଧ୍ୟ ସେ 930 ବର୍ଷ ବଞ୍ଚିଛନ୍ତି। ପ୍ରିୟମାନେ, ମୃତ୍ୟୁ ଦୁଇ ପ୍ରକାର ଅଟେ, ଆମେ ଜାଣି ରଖିବାର ଆବଶ୍ୟକ ରହିଛି। ମୃତ୍ୟୁ ଦୁଇ ପ୍ରକାର ଅଟେ। ଗୋଟିଏ ମୃତ୍ୟୁ ହେଲା ଆତ୍ମିକ ମୃତ୍ୟୁ, ଯାହାକି ପରମେଶ୍ୱରଙ୍କ ଠାରୁ ମନୁଷ୍ୟର ବିଚ୍ଛେଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ପରମେଶ୍ୱର ସେ ଗଛକୁ ତିଆରି କଲେ, ଗଛ ଭୂମିରେ ରହିକିନା ବଢେ। ଯଦି ଗଛକୁ ଭୂମିରୁ କାଢି ଦିଆଯାଏ ତାହେଲେ ସେ ବଞ୍ଚି ପାରିବ ନାହିଁ। ସେ ପ୍ରକାର ମାଛକୁ ସେ ପାଣିରେ ସେ ରଖିଲେ, ମାଛ ପାଣିରୁ ବାହାରି ଗଲା ପରେ ସେ ମାଛ ବଞ୍ଚିପାରେ ନାହିଁ। ସେଇ ପ୍ରକାର ମନୁଷ୍ୟକୁ ମଧ୍ୟ ପରମେଶ୍ୱର ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଆପଣା ଆତ୍ମାଙ୍କ ଦ୍ୱାରା ତାଙ୍କୁ କଣ କରିଛନ୍ତି? ତିଆରି କରିଛନ୍ତି। ପରମେଶ୍ୱର ଆଦମଙ୍କର ମୁଖରେ ସେ ଫୁଙ୍କିଲେ, ନିଜର ପ୍ରାଣବାୟୁ ଦେଲେ। ଆଉ ଯୋଉ ସମୟରେ ଆଦମ ଫଳ ଖାଉଛନ୍ତି, ପରମେଶ୍ୱରଙ୍କ ଠାରୁ ଅଲଗା ହେଇଯାଉଛନ୍ତି। ଗଛ ମାଟି ଠାରୁ ଅଲଗା ହେଇଗଲା ପରେ ଆଉ ସେ ବଞ୍ଚିପାରେ ନାହିଁ। ମାଛ ସେ ଜଳ ଠାରୁ ଅଲଗା ହେଇଗଲା ପରେ ସେ ବଞ୍ଚିପାରେ ନାହିଁ। ସେ ପ୍ରକାର ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଅଲଗା ହେଇଗଲେ ସେ ବଞ୍ଚିପାରେ ନାହିଁ। ଯେଉଁଦିନ ଆଦମ ଆଉ ହବା ସେମାନେ ଫଳ ଖାଇଲେ, ସେଇଦିନ ସେମାନେ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଗଲେ। ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେବାର ଅର୍ଥ କଣ? ଆତ୍ମିକ ଭାବରେ ମୃତ୍ୟୁବରଣ କରିବା। ପରମେଶ୍ୱରଙ୍କ ସହିତ ଆଉ କୌଣସି ସମ୍ପର୍କ ରହିବ ନାହିଁ। ପରମେଶ୍ୱର ତାଙ୍କ ସହିତ ଆଉ କୌଣସି କଥାବାର୍ତ୍ତା କରିବେ ନାହିଁ। ପରମେଶ୍ୱର ତାଙ୍କ ସହିତ ଆଉ କୌଣସି ବ୍ୟବହାର କରିବେ ନାହିଁ। ଏହା ହେଉଛି ଆତ୍ମିକ ମୃତ୍ୟୁ। ଆତ୍ମିକ ମୃତ୍ୟୁ ଯେଉଁମାନେ ହୁଅନ୍ତି, ସେମାନେ ପରମେଶ୍ୱରଙ୍କ ଠାରୁ ଅଲଗା ହେଇଯାଆନ୍ତି। ଯେଉଁ ସମୟରେ ଆଦମ ସେ ଫଳ ଖାଇଛନ୍ତି, ପରମେଶ୍ୱରଙ୍କ ଠାରୁ ତାଙ୍କର ସମ୍ପର୍କ ବିଚ୍ଛିନ୍ନ ହେଇଗଲା। ପରମେଶ୍ୱରଙ୍କୁ ଅପେକ୍ଷା କରୁଥିବା ଆଦମ ସେ ଏବେ ପରମେଶ୍ୱରଙ୍କୁ ଦେଖିଲେ ଏବେ ଲୁଚୁଛନ୍ତି, ପରମେଶ୍ୱରଙ୍କ ଠାରୁ ଦୂରକୁ ପଳାଇ ଯାଉଛନ୍ତି। ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଆତ୍ମିକ ଭାବରେ ମୃତ୍ୟୁ, ସେମାନେ ପ୍ରାର୍ଥନା, ବାଇବଲ ପଢିବା, ଚର୍ଚ୍ଚ ସହଭାଗିତା, ବିଭିନ୍ନ ପ୍ରକାର ମିଟିଂ ଯିବା, ସେ ସବୁରୁ ସେମାନେ ଦୂରକୁ ଧାଆନ୍ତି, ସେମାନେ ଦୂରକୁ ଚାଲିଯାଆନ୍ତି। ସେମାନେ ଖ୍ରୀଷ୍ଟିଆନ ହେଇଥାନ୍ତି, ମାତ୍ର ଆତ୍ମିକ ଭାବରେ ଯଦି ସେମାନେ ମରିଯାଇଛନ୍ତି, ତାହେଲେ ସେମାନଙ୍କୁ ପ୍ରାର୍ଥନା କରିବା, ବାଇବଲ ପଢିବା, ସେମାନଙ୍କୁ ଚର୍ଚ୍ଚକୁ ଯିବା ବିଲକୁଲ ବିଲକୁଲ ସେମାନଙ୍କୁ ଭଲ ଲାଗିବ ନାହିଁ। କାରଣ ସେମାନେ ଆତ୍ମିକ ଭାବରେ ମରିଯାଇଛନ୍ତି। ବାପ୍ତିସ୍ମ ନେଇଛନ୍ତି, ପ୍ରଭୁ ଭୋଜ ଖାଉଛନ୍ତି, ହେଲେ ମଧ୍ୟ ସେମାନେ ଆତ୍ମିକ ଭାବରେ ପରମେଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ, ପରମେଶ୍ୱରଙ୍କ ଠାରୁ ଅଲଗା ହେଇଯାଇଛନ୍ତି। କାହିଁକି? ପାପ। ଯଦି ଆମେ ପଢିବା ଯିଶାଇୟ ପୁସ୍ତକ ଏହାର 59 ଅଧ୍ୟାୟର 2 ପଦ ଲେଖାଗଲା, ଯଦି ଆମେ 1 ପଦରୁ ପଢିବା ଭଲ ହେବ। ଦେଖ, ସଦାପ୍ରଭୁଙ୍କ ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରି ହୋଇନାହିଁ ଯେ ତାହା ଶୁଣି ନପାରେ। 2 ପଦରେ, ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଦମ ଯେଉଁ ସମୟରେ ସେ ପାପ କରୁଛନ୍ତି, ପରମେଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ କଟି ଯାଉଛି, ଆଉ ପରମେଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ ରହୁନାହିଁ।
କାରଣ ପାପ କଣ କରେ? ଆମକୁ ପରମେଶ୍ୱରଙ୍କ ଠାରୁ ଦୂରକୁ କରିଦିଏ, ପରମେଶ୍ୱରଙ୍କ ଠାରୁ ଅଲଗା କରିଦିଏ। ଆମ ଜୀବନରେ ପାପ ଥିଲେ ଆମେ ପ୍ରାର୍ଥନା କରୁଥିଲେ ମଧ୍ୟ ପରମେଶ୍ୱର ସେ ଶୁଣନ୍ତି ନାହିଁ। ସ୍ପଷ୍ଟ ଭାବରେ ଲେଖାଯାଏ, ଆମେ ଅନେକ ପ୍ରାର୍ଥନା କରୁ, ଅନେକ ଉପବାସ କଲେ ମଧ୍ୟ ପରମେଶ୍ୱର ଶୁଣିବେ ନାହିଁ। ଯେଉଁ ସମୟରେ ଆଦମ ସେ ଫଳ ଖାଇଛନ୍ତି, ପରମେଶ୍ୱରଙ୍କ ବାକ୍ୟରେ ଲେଖାଗଲା, ସେଇଦିନ ସେ ମୃତ୍ୟୁବରଣ କଲେ, ସେଇଦିନ ସେ ମରିଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ଦେଖେଇବି, ମୋ ସହିତ ଆପଣମାନେ ଫିଟେଇ ପାରିବେ। ପିତର ପୁସ୍ତକ, ଦ୍ୱିତୀୟ ପିତର, ଏହାର 3 ଅଧ୍ୟାୟକୁ ଆମମାନେ ଖୋଲିବା। 3 ଅଧ୍ୟାୟରେ ଏ ପ୍ରକାର ଲେଖାଯାଏ, 8 ପଦ, କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ, ଆଉ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମ୍ଭେମାନେ ଭୁଲି ଯାଅ ନାହିଁ। ପିତର କହୁଛନ୍ତି, ପ୍ରଭୁଙ୍କ ଦୃଷ୍ଟିରେ ଗୋଟିଏ ଦିନ ଆମମାନଙ୍କ ପାଇଁ କଣ? ହଜାର ବର୍ଷ। ପ୍ରଭୁ କହିଲେ, ଯେଉଁ ଦିନ ତୁମେ ଫଳ ଖାଇବ, ସେଇ ଦିନ ତୁମେ ମରିଯିବ। ପରମେଶ୍ୱରଙ୍କ ଦୃଷ୍ଟିରେ କୌଣସି ମନୁଷ୍ୟ ହଜାର ବର୍ଷ ଗୋଟେ ଦିନ ମଧ୍ୟ ବଞ୍ଚିଲେ, ଯୋଉ ଦିନ ଫଳ ଖାଇଲେ ସେଇଦିନ ସେମାନେ ମରିଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୃଥିବୀର ସବୁଠୁ ଅଧିକ ବର୍ଷ ବଞ୍ଚିଥିବା ବ୍ୟକ୍ତି ହେଉଛନ୍ତି ମଥୁସେଲହ। ସେ 969, 969 ବର୍ଷ ବଞ୍ଚିଲେ, ମାତ୍ର ସେ ପ୍ରଭୁଙ୍କ ଦୃଷ୍ଟିରେ ଗୋଟିଏ ଦିନ ମଧ୍ୟ ସେ ବଞ୍ଚି ପାରିଲେ ନାହିଁ। ଆଉ ଆଦମ 930 ବର୍ଷ ବଞ୍ଚିଲେ। ଫଳ ଖାଇଲା ପରେ ମଧ୍ୟ, ପାପ କଲା ପରେ ମଧ୍ୟ ପରମେଶ୍ୱର ଆଦମକୁ 930 ବର୍ଷ ସେ କଣ କଲେ? ବୟସ ଦେଲେ। କାହିଁକି? ସେ ଅନୁତାପ କରୁ, ସେ ଫେରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ପାପ କଲା ପରେ ମଧ୍ୟ ପରମେଶ୍ୱର ସାଙ୍ଗେ ସାଙ୍ଗେ କଣ କରନ୍ତି ନାହିଁ, ଆମକୁ ନରକକୁ ପଠାଇ ଦଉନାହାନ୍ତି। କାହିଁକି? ସେ ଆମକୁ ସୁଯୋଗ ଦଉଛନ୍ତି। ଯଦି ଆମେ ପଢିବା ଗୋଟେ ବାକ୍ୟ, ଉପଦେଶକ 8 ଅଧ୍ୟାୟର 11 ପଦ, କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହିବାରୁ ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। କୁକର୍ମ ବିରୁଦ୍ଧରେ, ପାପ ବିରୁଦ୍ଧରେ, ଦୁଷ୍ଟତା ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ପରମେଶ୍ୱର ଦଣ୍ଡ ନ ଦେବାରୁ ଲୋକମାନେ ଭାବନ୍ତି କଣ ଯେ ଆଉ ଆମକୁ ଦଣ୍ଡ ମିଳିବ ନାହିଁ, ଆଉ ଆମକୁ ଦଣ୍ଡ ମିଳିବ ନାହିଁ, ପରମେଶ୍ୱର ଆମକୁ ଆଉ ଦଣ୍ଡ ଦେବେ ନାହିଁ। ଏଇ ପ୍ରକାର ଭାବରେ ସେମାନଙ୍କ ଚିନ୍ତାଧାରା। ମାତ୍ର ପରମେଶ୍ୱର କଣ କରୁଛନ୍ତି? ସୁଯୋଗ ଦଉଛନ୍ତି। ସୁଯୋଗ ଆଦମକୁ 930 ବର୍ଷ ସୁଯୋଗ ଦେଲେ। ଆଉ ଏଇ ସମୟରେ ଆମମାନଙ୍କୁ କାହାକୁ 60 ବର୍ଷ, 70 ବର୍ଷ, 80 ବର୍ଷ ସେ ଆମମାନଙ୍କୁ ସୁଯୋଗ ଦଉଛନ୍ତି, ଯେ ପ୍ରକାର କି ଆମେ ଆମର ପାପରୁ ଆମେ ଫେରିବା। ଆମେ ପାପ କରୁ କରୁ ଯଦି ଆମେ ମରିଯାଇଥାନ୍ତୁ, ଆମେ କହିଲେ ଆମେ ସମସ୍ତେ ନରକକୁ ଚାଲି ଯାଇଥାନ୍ତୁ। ମାତ୍ର ପରମେଶ୍ୱର ଆଦମକୁ ଯେ ପ୍ରକାର ସୁଯୋଗ ଦେଲେ, ଆମର ପରମେଶ୍ୱର ଅନୁଗ୍ରହକାରୀ ପରମେଶ୍ୱର, ସୁଯୋଗ ଦେବା ପରମେଶ୍ୱର, ସେ ଦୟାଳୁ ପରମେଶ୍ୱର ପ୍ରିୟମାନେ, ସେଥି ନିମନ୍ତେ ସେ ଆମମାନଙ୍କୁ ସୁଯୋଗ ଦଉଛନ୍ତି। ରୋମୀୟ ପୁସ୍ତକରେ ସାଧୁ ପାଉଲ ଲେଖନ୍ତି ଏହାର 6 ଅଧ୍ୟାୟର 23 ପଦରେ, କାରଣ ପାପର ବେତନ ମୃତ୍ୟୁ। ପ୍ରିୟମାନେ, ପାପ ଯୋଉ ସମୟରେ ଆମେ କରୁ, ସେଇ ସମୟରେ ଆମକୁ ମୃତ୍ୟୁର ଦରମା ଦିଆଯାଏ। ଆଉ ଯୋଉ ସମୟରେ ଜଣେ ବ୍ୟକ୍ତି ଚାକିରି କରନ୍ତି, ତାଙ୍କୁ ଦରମା ମିଳେ। ଦରମାର ସିଷ୍ଟମ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର। କେଉଁ ସ୍ଥାନରେ ମାସରେ ଦରମା ମିଳେ, କେଉଁ ସ୍ଥାନରେ 15 ଦିନରେ ମିଳେ, କେଉଁ ସ୍ଥାନରେ ସପ୍ତାହରେ ମିଳେ। ପ୍ରିୟମାନେ, କେଉଁ ସ୍ଥାନରେ ଗୋଟେ ଦିନରେ ମଧ୍ୟ ସେମାନେ ବେତନ ଦିଅନ୍ତି। ଆଉ ପରମେଶ୍ୱର ଆମକୁ ସୁଯୋଗ ଦଉଛନ୍ତି, ସୁଯୋଗ ଦଉଛନ୍ତି। ଯୋଉ ପାପ ଆମେ କରିଚାଲୁଛୁ, ସେ ପାପ କରିଚାଲିବା ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତି ମାଧ୍ୟମରେ ସୁଯୋଗ ସେ ଦଉଛନ୍ତି। ଅପବ୍ୟୟ ପୁତ୍ରଙ୍କୁ ମଧ୍ୟ ସୁଯୋଗ ଦେଲେ ଫେରିବା ପାଇଁ। ଯେଉଁ ସମୟରେ ଦୁର୍ଭିକ୍ଷ ପଡ଼ିଲା, ଯେଉଁ ସମୟରେ ଖାଇବାକୁ ମିଳିଲା ନାହିଁ, ଘୁଷୁରୀରେ ଖାଦ୍ୟ ଖାଇଲେ, ସେଇ ସମୟରେ ଅନୁତାପ କରି ସେ ନିଜେ ନିଜ ପିତାଙ୍କ ନିକଟକୁ ଫେରୁଛନ୍ତି। ପ୍ରିୟମାନେ, ପାପ କଲା ପରେ ମଧ୍ୟ ଆଦମ ସେ କଣ କଲେ? 930 ବର୍ଷ ବଞ୍ଚିଲେ। କାହିଁକି? ଅନୁଗ୍ରହକାରୀ ପରମେଶ୍ୱର ସେ ସୁଯୋଗ ଦେଲେ, ସେ ପ୍ରକାର ଫେରି ଆସିବେ, ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବେ। ପାପକୁ ଆପଣ ହାଲକା ନିଅନ୍ତୁ ନାହିଁ, ପାପକୁ ଆପଣ ସାଧାରଣ ଭାବେ ନିଅନ୍ତୁ ନାହିଁ। ମୋର ପ୍ରିୟମାନେ, ମୁଁ ପାପ କରୁଥିବି ଆଉ କ୍ଷମା ମାଗୁଥିବି, ଏ ପ୍ରକାର ମନୋଭାବ ଏହା ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତିଙ୍କର ମନୋଭାବ ଏହା ନୁହେଁ। ପରମେଶ୍ୱର ଆମକୁ ସୁଯୋଗ ଦଉଛନ୍ତି। ଆଦମକୁ ସୁଯୋଗ ଦେଲେ, ଆମକୁ ମଧ୍ୟ ସୁଯୋଗ ଆମମାନଙ୍କୁ ଦଉଛନ୍ତି।
ପ୍ରିୟମାନେ, ଯେଉଁ ସମୟରେ ଗୋଟେ ମନୁଷ୍ୟ ପାପ କରେ, ଆଜି ମଧ୍ୟ ପରମେଶ୍ୱରଙ୍କ ଠାରୁ ତାଙ୍କର ସମ୍ପର୍କ କଟିଯାଏ। ଆଉ ଯେଉଁ ସମୟରେ ପରମେଶ୍ୱରଙ୍କ ଠାରୁ ଆମ ସମ୍ପର୍କ କଟିଯାଏ, ସେଇ ସମୟରେ ଜୀବନ ନର୍କ ହେଇଯାଏ। ନର୍କର ଖାସିୟତ କଣ? ନର୍କରେ ନିଆଁ ଅଛି, ନର୍କରେ ପୋକ ଅଛି, ନର୍କରେ ଯନ୍ତ୍ରଣା ଅଛି, ସେଇଟା ନାହିଁ। ନର୍କରେ ପରମେଶ୍ୱର ନାହାନ୍ତି। ନର୍କରେ ପରମେଶ୍ୱର ରୁହନ୍ତି ନାହିଁ। ନର୍କରେ ଦୟା ନାହିଁ, କ୍ଷମା ନାହିଁ, ନର୍କରେ କୌଣସି ପ୍ରକାର ବିଷୟ ନାହିଁ ମୋର ପ୍ରିୟମାନେ, ଯାହାକି ଆମେ ପରମେଶ୍ୱରଙ୍କ ଠାରୁ ପାଇପାରିବା। ଆମେ ନର୍କ କାହିଁକି? ନର୍କରେ ପରମେଶ୍ୱର ନାହାନ୍ତି। ନର୍କରେ ସେ ଧନୀ ବ୍ୟକ୍ତି ଆଜି ଯାଏ ଚିତ୍କାର କରୁଛି, ଟୋପାଟି ପାଣି ପାଇଁ ସେ ଚିତ୍କାର କରୁଛି। ପ୍ରିୟମାନେ, ଆଦମ ପାପ କଲା ପରେ ମଧ୍ୟ ପରମେଶ୍ୱର ଆଦମକୁ 930 ବର୍ଷ ଦେଲେ। କାହିଁକି? ଫେରୁ ସେ ମୋ ନିକଟକୁ ଫେରୁ। ଯେଉଁ ସମୟରେ ଅପବ୍ୟୟ ପୁତ୍ର ଫେରୁଛନ୍ତି, ପିତା ଧାଇଁ ଯାଇ ଅପବ୍ୟୟ ପୁତ୍ରଙ୍କୁ ସେ କୁଣ୍ଢେଇ ଧରୁଛନ୍ତି। ତାଙ୍କର ସେଇ ପ୍ରକାର ଅବସ୍ଥାରେ ତୁ ଗାଧା, ତୁ ଡ୍ରେସ୍ ଚେଞ୍ଜ କରେ, ତୁ ସଫା ହେ, ତାପରେ ମୁଁ ତୋତେ ଆଲିଙ୍ଗନ କରିବି, ଏଇ ପ୍ରକାର ନାହିଁ। ଆଜି ମଧ୍ୟ ପରମେଶ୍ୱର ଆପଣଙ୍କ ପାଇଁ ଜଗିଛନ୍ତି। ଆପଣ ଯଦି ଫେରିବେ, ତାହେଲେ ଆଜି ମଧ୍ୟ ସେ ଆପଣଙ୍କୁ ଗ୍ରହଣ କରିବେ। ଆପଣଙ୍କୁ ପୁନର୍ବାର ସେ ପୁତ୍ରତ୍ୱର ଅଧିକାର ଆପଣମାନଙ୍କୁ ଦେବେ। ପ୍ରିୟମାନେ, ପାପରେ ରୁହନ୍ତୁ ନାହିଁ। ପାପର ଦଣ୍ଡ ଏବେ ମିଳୁନାହିଁ, ଏହାର ଅର୍ଥ ନାହିଁ ଯେ ପାପର ଦଣ୍ଡ ମିଳିବ ନାହିଁ। କାରଣ ପାପର ବେତନ, ଯୋଉ ପାପ କରୁଛନ୍ତି, ଜମାଇ ଜମାଇ ରଖୁଛନ୍ତି, ଏକାଥରେ ତାହାର ଦରମା ଦିଆଯିବ। କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପ୍ରିୟମାନେ, ଅନନ୍ତ ଜୀବନ ଦେବା ପାଇଁ ପରମେଶ୍ୱର ଆମକୁ ଡାକୁଛନ୍ତି। କଣ ଆମେ ଯିବା? ଆମେ ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଆଦମଙ୍କୁ ତୁମେ ଯେ ପ୍ରକାର ସୁଯୋଗ ଦେଲ, ସେଇ ପ୍ରକାର ସୁଯୋଗ ସମସ୍ତଙ୍କୁ ଦଉଛ ପ୍ରଭୁ। ତୁମେ କୟନକୁ ମଧ୍ୟ ଦେଲ, ଏଷକୁ ମଧ୍ୟ ଦେଲ, ମାତ୍ର ସେମାନେ ସୁଯୋଗର ସଦ୍ବ୍ୟବହାର କଲେ ନାହିଁ ପ୍ରଭୁ। ପ୍ରଭୁ, ଆମେ ସୁଯୋଗର ସଦ୍ବ୍ୟବହାର କରି ପ୍ରଭୁ ତୁମ ନିକଟରେ ଜୀବନକୁ ସମର୍ପଣ କରୁଛୁ ପ୍ରଭୁ। ହଁ ପ୍ରଭୁ, ପାପରେ ରହିବୁ ନାହିଁ ପ୍ରଭୁ। ପ୍ରଭୁ, ତୁମ ନିକଟକୁ ଫେରି ଆସୁଛୁ। ଆମକୁ କ୍ଷମା କର, ଆମକୁ ଦୟା କର ପ୍ରଭୁ, ଆମକୁ ଗ୍ରହଣ କର ପ୍ରଭୁ। ଆମେ ଅନେକ ଦିନ ହେଲା ଆମେ ପାପରେ ଅଛୁ ପ୍ରଭୁ। ଦୟାକରି ପ୍ରଭୁ ଆମକୁ ଗ୍ରହଣ କର। ଆମେ ତୁମ ନିକଟକୁ ଆସୁଛୁ, ପାପ ଗୁଡ଼ିକକୁ ମାନି ନେଉଛୁ ପ୍ରଭୁ। ଦୟାକରି ଆମମାନଙ୍କୁ ଗ୍ରହଣ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।